ଭଞ୍ଜନଗର ଓକିଲ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥ ପାଠ ଅନୁଷ୍ଠିତ। ଭଞ୍ଜନଗର ଓକିଲ ସଂଘର ନୂତନ କର୍ମକର୍ତ୍ତା ଚୟନ ନିମନ୍ତେ ଅନୁଷ୍ଠିତ ନିର୍ବାଚନ ସଫଳତାର ସହ ସମ୍ପନ୍ନ ହୋଇଥିଲା ଓ ଆଜି କୋର୍ଟ ପରିସର ଜୁବୁଲି ହଲ୍ଠାରେ ସଭାପତି ସନ୍ତୋଷ କୁମାର ନାୟକ, ସମ୍ପାଦକ ଧୀରେନ କୁମାର ସ୍ୱାଇଁ, ଉପସଭାପତି ରଜତ କୁମାର ଦାସ, ସହ ସମ୍ପାଦକ ଶ୍ରୀମତୀ ସ୍ମିଧା ଦାସ, କୋଷାଧ୍ୟକ୍ଷ ମଧୁସୂଦନ ପଣ୍ଡା ପ୍ରମୁଖ ପ୍ରତିନିଧିମାନେ ଆଜି ଶପଥ ପାଠ କରିଥିଲେ। ନିର୍ବାଚନ ଅଧିକାରୀ ତଥା ଆଇନଜୀବୀ ଲଡୁ କିଶୋର ଆଲତିଆ, ତ୍ରିନାଥ ମଲ୍ଲିକ ନୂତନ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। 2026-27 ପାଇଁ ନୂତନ କର୍ମକର୍ତ୍ତା ନେତୃତ୍ୱରେ ଓକିଲ ସଂଘର ସୁନାମ ବଜାୟ ରହିବା ସହ ସମାଜରେ ନ୍ୟାୟିକ ବ୍ୟବସ୍ଥା ଆହୁରି ସୁଦୃଢ଼ କରିବା ସହ ଭଞ୍ଜନଗର ଓକିଲମାନଙ୍କର ନ୍ୟାଯ୍ୟ ଦାବି ସହ ଅଧିକାର ସବୁକୁ ଠିକ୍ରେ ପହଞ୍ଚାଇବେ, ସେଥିପ୍ରତି ଧ୍ୟାନ ଦେବେ ବୋଲି ନବନିର୍ବାଚିତ ପ୍ରତିନିଧିମାନେ ପ୍ରକାଶ କରିଛନ୍ତି। ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଅଧିକାରୀ ଶୁଭେଚ୍ଛା ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ବାର୍ ଆସୋସିଏସନ୍ ହେଉଛି ଭଞ୍ଜନଗର ବାର୍ ଆସୋସିଏସନ୍। ସୂଚନାଯୋଗ୍ୟ, ଭଞ୍ଜନଗର ଓକିଲ ସଂଘ ସବୁବେଳେ ନିଜସ୍ୱ ଉଦ୍ୟମରେ ବିଭିନ୍ନ ଜନହିତକର କାର୍ଯ୍ୟ କରିବା ସହ ଘୁମୁସର ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ସହ ସହଯୋଗିତା ହିସାବରେ ଜନମଙ୍ଗଳ କାର୍ଯ୍ୟ କରିଆସୁଛନ୍ତି ଏବଂ ଏହିପରି ସ୍ଥଳେ ନୂତନ ଭାବେ ନିର୍ବାଚିତ ହୋଇଥିବା କର୍ମକର୍ତ୍ତାଙ୍କ ଉପରେ ସମସ୍ତଙ୍କ ଆସ୍ଥା ଓ ବିଶ୍ୱାସ ରହିଛି। ଆଜିର ଏହି ଶୁଭ ମୁହୂର୍ତ୍ତରେ ଭଞ୍ଜନଗର ଓକିଲ ଭାଇମାନେ ନୂତନ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।